ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଦୁଇ ଗୋଟି ଉତ୍କଳ ବାଲାଶ୍ରମରୁ ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ ନିଯୁକ୍ତି। ତାହେଲେ ଚାଲନ୍ତୁ ଆମେ ଡିଟେଲ୍ସ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହିଛି, କେତେ ଗୁଡ଼ା ଭ୍ୟାକେନ୍ସି ରହିଛି, ଲୋକେସନ୍ କ'ଣ ରହିବ, ଆପଣମାନେ କିପରି ଆବେଦନ କରିବେ, ଡିଟେଲ୍ସ ସବୁକିଛି ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ତ ଏଇ ଆଡ଼ଭର୍ଟାଇଜମେଣ୍ଟ ଆମର ରହୁଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଦୁଇ ଗୋଟି ଉତ୍କଳ ବାଲାଶ୍ରମରୁ ନିଯୁକ୍ତିଟା ରହିଛି। ଗୋଟେ ରହୁଛି ଆମର ମାଝିଗୁଡ଼ା ଆଉ ଗୋଟେ ରହୁଛି ଆମର ସିନ୍ଧିଗୁଡ଼ା। ତ ଫାର୍ଷ୍ଟ ଆମେ ଦେଖିନେବା, ଦେଖନ୍ତୁ, ଉତ୍କଳ ବାଲାଶ୍ରମ ୟୁନିଟ୍ 2, ମାଝିଗୁଡ଼ା, ନବରଙ୍ଗପୁର। ଠିକ୍ ଅଛି। ତ ମାଝିଗୁଡ଼ା ଉତ୍କଳ ବାଲାଶ୍ରମରେ କ'ଣ ସବୁ ଭ୍ୟାକେନ୍ସି ରହୁଛି ବା ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ରହିଛି, ସେଇଠାରେ କ'ଣ ସବୁ ଭ୍ୟାକେନ୍ସି ଗୁଡ଼ାକ ରହୁଛି ଆଉ କିପରି ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟା 3/6/26, ମାନେ ଜୁନ୍ 3ରେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି। ତ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇଟା ଅନଲାଇନ୍ ଥ୍ରୁରୁ ଆବେଦନ କରିବାକୁ ପଡ଼ିବ। ତ ଏଇଟା ଆମର ରହୁଛି ଗୁଗୁଲ୍ ଫର୍ମ ଲିଙ୍କ୍। ତ ଦେଖନ୍ତୁ, ଯାଇକି ଆପଣମାନେ ଏଇ ଯେଉଁ ଲିଙ୍କ୍ ରହୁଛି, ଏଥିରୁ ଆପଣମାନେ ଆବେଦନ କରିପାରିବେ ଅନଲାଇନ୍ ଥ୍ରୁରୁ। ଠିକ୍ ଅଛି। ତ ଲାଷ୍ଟ ଡେଟ୍ ରହୁଛି 15/6/2026, 5:30 PM। ତ 15 ଜୁନ୍ ସନ୍ଧ୍ୟା 5:30 ରହୁଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ପୋଷ୍ଟ କଥା ଯଦି କହିବା, କ'ଣ ସବୁ ପୋଷ୍ଟ ରହୁଛି ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଫାର୍ଷ୍ଟ ଆମର ରହୁଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ରହୁଛି। ସେଇଟା ଆମର ଗୋଟେ ଫିମେଲ୍ ଦରକାର। ₹18,536 ସାଲାରୀ ରହିବ। PG preferable in commerce or MBA with computer proficiency। ତାପରେ ଦେଖନ୍ତୁ, ହାଉସ୍ ମଦର ରହୁଛି ଦୁଇଟା, ସେଇଟା ଫିମେଲ୍ ଆପ୍ଲାଏ କରିପାରିବେ। ₹14,564 ସାଲାରୀ ରହୁଛି। ଗ୍ରାଜୁଏଟ୍ ଇନ୍ ସାଇନ୍ସ କିମ୍ବା social science or home science। ଠିକ୍ ଅଛି। ଯଦି ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସଟା ମିଳିବ। ନେକ୍ସଟ ହେଉଛି ପାରାମେଡ଼ିକାଲ ଷ୍ଟାଫ୍, ସେଇଟା ଗୋଟେ ଫିମେଲ୍ ଦରକାର। Compounder, pharmacist, diploma pharmacist, medicine, ayurvedic, homeopathic, ଯାହା ବି ସବୁ ରହୁଛି, କିଛି ବି ଯଦି କ୍ୱାଲିଫିକେସନ୍ ରହିଛି, ଆପ୍ଲାଏ କରିପାରିବେ। ₹11,916 ସାଲାରୀ ରହିବ। Art and craft cum music teacher, he or she shall work minimum 3 hours per day। ମାନେ କ'ଣ କହିଛି ଆମର ଦେଖନ୍ତୁ, 3 hours per day, thrice in a week। ମାନେ ଗୋଟିଏ ୱିକ୍ରେ 3 ଦିନ, ତିନି ଗୋଟିଏ ମାନେ 3 ଦିନ ସେଇ କ୍ଲାସ୍ ନେବାକୁ ପଡ଼ିବ ଆଣ୍ଡ ପର୍ କ୍ଲାସ୍ ଆପଣଙ୍କୁ 3 ଘଣ୍ଟା। ଠିକ୍ ଅଛି। ଯେଉଁଦିନ ବି କ୍ଲାସ୍ ରହିବ, ଯେମିତି ଗୋଟିଏ ୱିକ୍ରେ 3 ଦିନ କ୍ଲାସ୍ ହେବ ଆଉ ଯେଉଁଦିନ କ୍ଲାସ୍ ହେବ, 3 ଆୱାର୍ସର କ୍ଲାସ୍ ରହିବ। ଠିକ୍ ଅଛି। ସେଇଟା ₹10,000 ସାଲାରୀ ରହିବ। ମାନେ ଯାହା ବି ଆପଣଙ୍କର ମେଲ୍ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟ ରହୁଛି, ସେଇଟା bachelor diploma in art and craft ଯଦି ରହୁଛି, ଆପ୍ଲାଏ କରିପାରିବେ। ଯଦି ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ପ୍ରିଫର ମିଳିବ। ତାପରେ ଦେଖନ୍ତୁ, ଆଡୁକେଟର ରହୁଛି, ସେଇଟା she shall work 2 hours at morning and 2 hours evening। ଦିନକୁ 2 ଘଣ୍ଟା ସକାଳ ଆଉ 2 ଘଣ୍ଟା ସନ୍ଧ୍ୟା ପାଇଁ ରହୁଛି ଆଡୁକେଟର ପୋଷ୍ଟ। ସେଇଟା କେବଳ ଫିମେଲ୍ ଆପ୍ଲାଏ କରିପାରିବେ। ₹10,000 ସାଲାରୀ ରହିବ। ବ୍ୟାଚଲର ଡିଗ୍ରୀ ଯଦି ରହୁଛି ବା ଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ ଯେଉଁମାନଙ୍କର ରହୁଛି, ମ୍ୟାଥ୍ ଆଣ୍ଡ ସାଇନ୍ସ, ମ୍ୟାଥ୍ କିମ୍ବା ସାଇନ୍ସ ରହୁଛି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ଯଦି ଏକ୍ସପିରିଏନ୍ସ ରହୁଛି, ସେମାନଙ୍କୁ ମଧ୍ୟ ପ୍ରିଫରେନ୍ସଟା ମିଳିବ। ନେକ୍ସଟ ହେଉଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ସେଇଟା ଫିମେଲ୍ ଦରକାର। ଅଣ୍ଡର ମ୍ୟାଟ୍ରିକ୍ ରହିଛି। ₹7,944 ସାଲାରୀ ରହିବ। ଡାଟା ଏଣ୍ଟ୍ରି ଅପରେଟର ରହୁଛି, ସେଇଟା PGDCA, graduate with PGDCA, ସେମାନେ ଆପ୍ଲାଏ କରିପାରିବେ। ଯାହା ସବୁ ପୋଷ୍ଟ ହେଉଛି, ଯଦି ଏକ୍ସପିରିଏନ୍ସ ରହୁଛି, ଏକ୍ସପିରିଏନ୍ସ ଯେଉଁମାନଙ୍କର ରହୁଛି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ₹5,100 ସାଲାରୀ ରହିବ। ତ ଡିଟେଲ୍ସ ଆପଣମାନେ ଜାଣିପାରିଲେ। ତ ଏଜ୍ କଥା ଯଦି କହିବା, 21ରୁ 45 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଯେଉଁଟାକି ଆମର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ସେକେଣ୍ଡାରୀ ରହୁଛି 10 ମାର୍କ ମିଳିବ, ହାୟର ସେକେଣ୍ଡାରୀ 15 ମାର୍କ ମିଳିବ, ଗ୍ରାଜୁଏସନ୍ ରହିଛି 25 ମିଳିବ, post graduation 30 mark। Other କିଛି ଯଦି କ୍ୱାଲିଫିକେସନ୍ ରହୁଛି, କିଛି ବି ଯଦି ଆପଣଙ୍କର ଟ୍ରେନିଂ କରିଛନ୍ତି, 10 ମାର୍କ ମିଳିବ, ୱାର୍କ ଏକ୍ସପିରିଏନ୍ସରୁ 10 ମାର୍କ ମିଳିବ। ଏମିତି ଟୋଟାଲ୍ 100 ମାର୍କ ରହୁଛି। ତ ଜାଣିପାରିଲେ ସିଲେକ୍ସନ୍ ପ୍ରୋସିଜର, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଏଇଠାରେ ବାୟୋଡାଟା ଫର୍ମ ମଧ୍ୟ ରହିଛି ବା ଆପ୍ଲିକେସନ୍ ଫର୍ମ ରହିଛି। ତ ଏଇଟା ଥିଲା ଯାହାକି ଆମର ଯେଉଁ ମାଝିଗୁଡ଼ା, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ମାଝିଗୁଡ଼ା, ଆଉ ଯେଉଁ ମାନେ ଆମର ଉତ୍କଳ ବାଲାଶ୍ରମରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହିଥିଲା। ତାପରେ ଦେଖନ୍ତୁ, ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସିନ୍ଧିଗୁଡ଼ାରେ ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ତ ଏଇଟା ରହୁଛି ଆଡ଼ଭର୍ଟାଇଜମେଣ୍ଟ। ଏଇଟା ମଧ୍ୟ ଆପଣମାନେ ସେଇ same last date 15/6/2026, 5:30 PM ରହୁଛି। ଏଇଟା ମଧ୍ୟ ଆପଣମାନେ ଗୁଗୁଲ୍ ଫର୍ମରେ ଆପ୍ଲାଏ କରିପାରିବେ। ତାର ଲିଙ୍କ୍ ଦିଆଯାଇଛି, ଦେଖନ୍ତୁ। ଠିକ୍ ଅଛି।
ତ ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ, ଯାହାକି ଆମର ୱେବସାଇଟ୍, ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି ମଧ୍ୟ ଏଇ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ। ଏଠାରେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ମଧ୍ୟ ଦିଆଯାଇଛି। ତ କ'ଣ ସବୁ ପୋଷ୍ଟ ହେଉଛି ଦେଖନ୍ତୁ। ଯାହା ତ ସବୁ ପୋଷ୍ଟ ହେଉଛି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରୁ ବା ଆମର ଚିଲଡ୍ରେନ୍ସ ହୋମ୍ରୁ, ସବୁ କିଛି କଣ୍ଟ୍ରାକ୍ଚୁଆଲ୍ ରହିବ। ତ ଏଠାରେ ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ରହୁଛି, ଗୋଟିଏ ପୋଷ୍ଟ ରହୁଛି। Art and craft cum music teacher ଗୋଟିଏ ପୋଷ୍ଟ ରହୁଛି। ହାଉସ୍ କିପର ଗୋଟିଏ ପୋଷ୍ଟ ରହୁଛି and helper cum night watchman ଗୋଟିଏ ପୋଷ୍ଟ ରହୁଛି। ଠିକ୍ ଅଛି। ତ କେବଳ ଏଇଠାରେ ଆମର ଟୋଟାଲ୍ ଚାରି ଗୋଟି ପୋଷ୍ଟ ରହୁଛି। ସେମ୍ ରହିବ ସିଲେକ୍ସନ୍ ପ୍ରୋସିଜର, ୱେଟେଜ୍ ମାର୍କ ବା ଆମର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଆଉ ଆମର ଯାହା ବି ସବୁ ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ତ ଆପଣମାନଙ୍କୁ ଯେବେ ବି ଇଣ୍ଟରଭ୍ୟୁ ପାଇଁ ଡକାଯିବ, ମାନେ ପ୍ରଥମେ ତ ଆପଣମାନେ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତ ଇଣ୍ଟରଭ୍ୟୁ ପାଇଁ ଯେବେ ଆପଣମାନେ ଯିବେ ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ନେଇକି ଯିବାକୁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବେ, ତାର ଲିଷ୍ଟ ମଧ୍ୟ ଦିଆଯାଇଛି, ଦେଖିପାରୁଥିବେ। ଯାହା ସବୁ ଆପଣଙ୍କର ରହୁଛି, self attested photocopy, secondary, higher secondary, graduation, post graduation, କିଛି ବି ଯଦି କ୍ୱାଲିଫିକେସନ୍ ରହିଛି, ସବୁ କିଛି ଆପଣମାନଙ୍କୁ ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, one recent self attested colour passport size photo ଦେବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ୍ ଯାହାକି ଆମର ସାର୍ଟିଫିକେଟ୍ ଏକ୍ସପିରିଏନ୍ସ ରହୁଛି, ସେଇଟା ଦେବାକୁ ପଡ଼ିବ। Non objection certificate from the previous employer, ଯଦି ଆପଣମାନେ କିଛି ଏମ୍ପ୍ଲୟର ବା ଯଦି ଏକ୍ସପିରିଏନ୍ସ ରହିଛି, ତ କିଛି ବି ଯଦି ଆପଣମାନେ ଜବ୍ କରୁଛନ୍ତି, ଜବ୍ର ପ୍ରିଭିୟସ୍ ଆପଣଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Self attested police verification certificate with 6 month, 6 month ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। Then one self attested recent character certificate ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ଆପଣମାନେ କୌଣସି କେସ୍ରେ ବା କୌଣସି ଆପଣଙ୍କର କ୍ରିମିନାଲ୍ କେସ୍ରେ ମାନେ ନାହାନ୍ତି ବୋଲି ସେଇଟା ମଧ୍ୟ ଆପଣଙ୍କୁ ଲେଖିକି ଦେବାକୁ ପଡ଼ିବ। ଯାହା ସବୁ ଟର୍ମ କଣ୍ଡିସନ୍ ଥାଏ, ସେଇ ସବୁ ଗୁଡ଼ାକ ଟର୍ମ କଣ୍ଡିସନ୍ ରହୁଛି। ତ ଏଥିରେ ମଧ୍ୟ ଆପ୍ଲିକେସନ୍ ଫର୍ମ ରହୁଛି। ଯଦି ଆପଣଙ୍କୁ ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କୁ ଡିଟେଲ୍ସରେ ଆଡ଼ଭର୍ଟାଇଜମେଣ୍ଟ ୱିଥ୍ ଦୁଇଟି ଯାକ ଉତ୍କଳ ବାଲାଶ୍ରମର ଆଡ଼ଭର୍ଟାଇଜମେଣ୍ଟ ୱିଥ୍ ଆପ୍ଲିକେସନ୍ ଫର୍ମଟା ମିଳିବ। ତ ଆପଣମାନେ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଣ୍ଡ ଏଇଭଳିଆ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ରହୁଛି, ନମସ୍କାର।